କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ହାଟଡି ବ୍ଲକ ପିଇଓ, ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଗାଁରେ ପଶିଲା ଗୋଠଛଡ଼ା ହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆମ୍ବୋ ଗାଁରେ ସକାଳୁ ସକାଳୁ ପଶି ଆସିଲା ଦନ୍ତା। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ନିକଟସ୍ଥ ଭଦଗଡ଼ ହସ୍ତି ଅଭୟାରଣ୍ୟରୁ ଆସିଥିବାର ଅନୁମାନ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ସେପଟେ ଜିରୋ ନାଇଟ୍ ରାତି 11ଟାରେ ରାତି ପହୁଡ଼, 2ଟାରେ ଦ୍ୱାରଫିଟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମୁମ୍ବାଇରେ ଲୋକଙ୍କ ଉପରେ ମାଡ଼ିଗଲା ବସ୍। 4 ଜଣଙ୍କର ମୃତ୍ୟୁ, 9 ଜଣ ଗୁରୁତର ଭାବେ ଆହତ। ହଠାତ୍ ନିୟନ୍ତ୍ରଣ ହରାଇ ବସି ବସ୍ଟି ଲୋକଙ୍କ ଉପରେ ମାଡ଼ି ଯାଇଥିବା ମୁମ୍ବାଇ ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଜାଡ଼ମାଡ଼ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏଁ ନିସ୍ତାର ନାହିଁ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପରଲୋକ। 80 ବର୍ଷ ବୟସରେ ଆଖି ବୁଜିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପୂର୍ବତନ ଅଧ୍ୟକ୍ଷା। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଆଜି ପବିତ୍ର ଶାମ୍ବ ଦଶମୀ। ପରିବାରକୁ ବ୍ୟାଧିମୁକ୍ତ କରିବାକୁ ଘରେ ଘରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା। ସେପଟେ ଆଜି କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ସହିତ ସୌର ମହାଯଜ୍ଞର ଆୟୋଜନ। ସୂର୍ଯ୍ୟଙ୍କ ଦର୍ଶନ ଲାଗି ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼।